ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 6 ମେରୁ 12 ମେ ପର୍ଯ୍ୟନ୍ତ କ'ଣ ରହିଛି ମିଥୁନ ରାଶିର ରାଶିଫଳ। ପ୍ରଥମେ ଗୋଟେ ଓଭରଅଲ୍ ରିଡିଂ, ତାପରେ ସେପାରେଟ୍ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସର ଆମେ ରିଡିଂ କରିବା। ପ୍ରଥମେ ଗୋଟେ ଓଭରଅଲ୍ ରିଡିଂ। ଆପଣଙ୍କର ଆସିଛି Queen of Wands, Death card, ତା ସହିତ ସିକ୍ସ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ ଆସିଛି। ଆପଣ ଯଦି ଏ ସପ୍ତାହରେ ନିଜର କର୍ମ ରିଲେଟେଡ୍ ଯଦି କିଛି କର୍ମ ମାନେ କାମ ଫିଲ୍ଡ ଯଦି କିଛି ଫୋକସ୍ କରୁଛନ୍ତି, ଏ ସପ୍ତାହରେ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଡେଥ୍ କାର୍ଡ ଶୋ କରେ କି ଆପଣ ବହୁତ ଦିନରୁ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେ ଷ୍ଟ୍ରଗଲ୍ର କୋଉଠି ନା କୋଉଠି ଏଣ୍ଡ ହେବାର ବି ସିମ୍ବଲାଇଜ୍ ଆସୁଛି, ଯଦି ଆପଣ ଏ ସପ୍ତାହରେ ଚେଷ୍ଟା କରିବେ। ତା ସହିତ Six of Pentacles, Six of Pentacles ହେଉଛି ଯଦି ଆପଣ ମନି ରିଲେଟେଡ୍ ଏ ସପ୍ତାହରେ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି, ଭଲ ତ ରହିବ, କିନ୍ତୁ ତା ପୂର୍ବରୁ ଗୋଟେ ସଜେସନ୍, ଆଞ୍ଜେଲ ମାନଙ୍କ ସଜେସନ୍ ରହିବ କି ଆପଣ ଗୋଟେ ପ୍ରଫେସନାଲ ଲୋକଙ୍କର ସାହାଯ୍ୟ ନେଇଯାଆନ୍ତୁ। ଆଉ ଯଦି ଆପଣ କୌଣସି ଯଦି ଦାନ ଧର୍ମ କରିବାକୁ ଚାହୁଁଛନ୍ତି, ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ମନି ରିଲେଟେଡ୍ ୱାର୍କ କରିବା ପାଇଁ, ନିଜ କ୍ୟାରିୟର ପାଇଁକିନା ଏ ସପ୍ତାହରେ ଟିକେ ଫୋକସ୍ କରିବା ବେଟର ରହିବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ଲଭ୍ ଲାଇଫ୍ କିପରି ରହିବ 6 ମେରୁ 12 ମେ ପାଇଁ ନା ମିଥୁନ ରାଶିର ଲଭ୍ ଲାଇଫ୍। ଲଭ୍ ଲାଇଫ୍ ଆପଣଙ୍କ ପ୍ରଥମ ହାଫ୍ରେ ଆସିଛି ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି, ତା ସହିତ ୱାନ୍ସ ବାଲା କାର୍ଡ଼ ଆସିଛି, ପେଜ୍ ଅଫ୍ ଆମର ୱାନ୍ସର କାର୍ଡ଼ ଆସିଛି, କିନ୍ତୁ ତା ସହିତ ଫାଇଭ୍ ଅଫ୍ ୱାନ୍ସ ବାଲା ବି କାର୍ଡ଼ ଆସିଛି। ଆପଣଙ୍କ ଫାଷ୍ଟ ହାଫ୍ ଯଦି କହିବେ, ତାହେଲେ ଆପଣ ବହୁତ ହି ଏନର୍ଜେଟିକ୍ ରହିବେ, ନିଜେ ବହୁତ ଏଫର୍ଟ ଦେବେ ନିଜ ଲଭ୍ ଲାଇଫ୍କୁ ସକ୍ସେସ୍ କରିବାକୁ। କିନ୍ତୁ ପେଜ୍ ଅଫ୍ ୱାନ୍ସ କେଉଁଠି ନା କେଉଁଠି ଶୋ କରୁଛି କି ଆପଣ ବର୍ତ୍ତମାନ ଯଦି ନିଜ କାମ ଉପରେ ଫୋକସ୍ କରିବେ, ତାହେଲେ ବେଟର ରହିବ, କାହିଁକିନା ଆପଣଙ୍କ ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟିକେ ଡିଷ୍ଟର୍ବାନ୍ସ ଏ ସପ୍ତାହର ଏଣ୍ଡ ଆଡ଼କୁ ଆପଣଙ୍କ ଲଭ୍ ଲାଇଫ୍ରେ ହେଇପାରେ। ତ ଯାହା ଆଞ୍ଜେଲ ମାନଙ୍କ ଗାଇଡାନ୍ସ ଆସୁଛି କି ବେଟର ହେବ ଆପଣ ଏ ସପ୍ତାହରେ ନିଜ ଫୋକସ୍, ଜାଣୁଛନ୍ତି ଝଗଡ଼ା ଝାଣ୍ଟି ହେଉଛି, ତ ନିଜ ଆଡ଼ୁ ଟିକେ ଆପଣ ମ୍ୟାନେଜ କରିଦିଅନ୍ତୁ, ବେଟର ରହିବ। ଆଉ କର୍ମ ରିଲେଟେଡ୍ କାର୍ଡ଼ ଆସୁଛି, ଆପଣଙ୍କ ଫାଷ୍ଟରେ ବି କର୍ମ ରିଲେଟେଡ୍ କାର୍ଡ଼ ଆସିଥିଲା, ଏଥିରେ ବି କର୍ମ ରିଲେଟେଡ୍ କାର୍ଡ଼ ଆସୁଛି। ତେଣୁକରି ଆପଣ ଯଦି ନିଜ କ୍ୟାରିୟର ଓରିଏଣ୍ଟେଡ୍ ଏଇ ମାସରେ ଟିକେ ଫୋକସ୍ କରିବେ, ଆପଣଙ୍କ ପାଇଁ ବେଟର ରହିବ। ବର୍ତ୍ତମାନ ଦେଖିବା ହେଲ୍ଥ କ'ଣ ରହୁଛି ମିଥୁନ ରାଶି। ହେଲ୍ଥରେ ଆପଣଙ୍କର ଆସୁଛି ଡେଥ୍ କାର୍ଡ଼। ଯଦି ଆପଣ ବହୁତ ଦିନ ହେଲାଣି କୌଣସି ରୋଗରୁ ସଫର କରୁଥିଲେ, ତାହେଲେ ସେଇଟା ଏଣ୍ଡ ହେବାର କିଛି ସୂଚନା ମିଳୁଛି। ତା ସହିତ ଆସିଛି ଆମର କୁଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୁଇନ୍ ଅଫ୍ ୱାନ୍ସର ବି କାର୍ଡ଼ ସିମ୍ବଲାଇଜ୍ କରୁଛି କି ଆପଣ ବହୁତ ହିଁ ଗୋଟେ ବେଟର ପୋଜିସନ୍, ବେଟର ଷ୍ଟାଣ୍ଡାର୍ଡ଼ରେ ଆପଣ ଟିକେ ପହଞ୍ଚିବେ। କିନ୍ତୁ ବହୁତ ଦିନ ହେଲାଣି ଆପଣ ଯଦି କୌଣସି ରୋଗରେ ସଫର କରୁଥିଲେ, ଷ୍ଟ୍ରଗଲ୍ କରୁଥିଲେ, ସେଇଟା କୌଣସି ଜାଗାରେ ଏଣ୍ଡ ହେବାର ସୂଚନା ମିଳୁଛି। ଆଉ ଗୋଟେ କୌଣସି ବଡ଼ ଲୋକ, ଡକ୍ଟର ହୁଅନ୍ତୁ, ମାନେ ନିଜ ଜେଜେବାପା, ଜେଜେମା, ବାପା ମା, ଏହିପରି କୌଣସି ପ୍ରକାର ଗୋଟେ ଏକ୍ସପର୍ଟ ଲୋକ ଆପଣଙ୍କୁ ଏଥିରେ ସାହାଯ୍ୟ କରିବାର ସିମ୍ବଲାଇଜ୍ ମିଳୁଛି। ବର୍ତ୍ତମାନ ଜାଣିବା କ୍ୟାରିୟର କ'ଣ ରହିଛି। କ୍ୟାରିୟର ଆପଣଙ୍କର ଯାହା ଷ୍ଟାର୍ଟିଂରୁ ଯେପରି କାର୍ଡ଼ ଆସିଥିଲା, ସେହିପରି ହିଁ କିଛି ଶୋ କରୁଛି କି ବହୁତ ଦିନ ହେଲାଣି ଆପଣ ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଥିଲେ କି ବହୁତ ଟ୍ରାଏ କରୁଥିଲେ। ତ ବର୍ତ୍ତମାନ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଭିତରେ ଷ୍ଟ୍ରେନ୍ଥ ରଖନ୍ତୁ, ଆଉ କିଛି ଦିନର ପରିଶ୍ରମ, ଆଉ କିଛି ଦିନର ପରିଶ୍ରମ ପରେ ଭଗବାନ ଆପଣଙ୍କ ପାଇଁ କିଛି ଭଲ ରେଜଲ୍ଟ ରଖିଛନ୍ତି। ଆଗକୁ ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଭଲ ଖବର ଶୁଣିବାକୁ ମିଳିବ। କିନ୍ତୁ ତା ସହିତ ଏଇ ସପ୍ତାହରେ ଆସିଛି ଷ୍ଟ୍ରେନ୍ଥ କାର୍ଡ଼। ନିଜ ଭିତରେ ଗୋଟେ ଷ୍ଟ୍ରେନ୍ଥ ରଖନ୍ତୁ, ସିଂହକୁ କାବୁ କଲା ଭଳିଆ ଯେଉଁ ଷ୍ଟ୍ରେନ୍ଥ ରହିଥାଏ, ସେହିପରି ନିଜ ଭିତରେ ଶକ୍ତି ଆଣନ୍ତୁ, ଆପଣଙ୍କୁ ସକ୍ସେସ୍ ନିହାତି ମିଳିବ। ବର୍ତ୍ତମାନ ଦେଖିବା ଓଭରଅଲ୍ ଫାଇନାନ୍ସ ଆପଣଙ୍କର କ'ଣ କେମିତି ରହିଛି। ମିଥୁନ ରାଶି ଆପଣଙ୍କର ଆସିଛି ଚାରିୟଟ କାର୍ଡ଼।
ମାସ ସପ୍ତାହର ଫାଷ୍ଟ ହାଫ୍ରେ ଆପଣ ଟିକେ ବାଲାନ୍ସ କରିବା ଶିଖନ୍ତୁ। କେଉଁ ଜାଗାରେ ବେଳେବେଳେ ହୁଏ କି ବହୁତ ପଇସା ଖର୍ଚ୍ଚ ହେଇଯାଏ, କେଉଁ ଜାଗାରେ ବେଳେବେଳେ ହୁଏ କି ମାନେ ପଇସା ଆପଣଙ୍କ ଯେଉଁ ଜାଗାରେ ଇନଭେଷ୍ଟ କରିବା କଥା ଆପଣ କରନ୍ତିନି, ତ ସେଇପରିକା ସିଚୁଏସନ୍ ଆସେ। ତ ଟିକେ କେୟାରଫୁଲ୍ ରୁହନ୍ତୁ। ସପ୍ତାହରେ ଯେତେବେଳେ ଷ୍ଟାର୍ଟ ହେଉଛି, ଟିକେ କାଲକୁଲେଟ୍ କରିକି ଖର୍ଚ୍ଚ କରନ୍ତୁ, କାହିଁକିନା ଆପଣଙ୍କର ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ। ସପ୍ତାହର ମଝି ପୋର୍ସନ୍ ଆଡ଼କୁ ଆପଣଙ୍କ ଭିତରେ କିଛି ନୂଆ ଆଇଡ଼ିଆ ଆସିପାରେ ପଇସା ଇନକମ୍ରେ। କିନ୍ତୁ ପଇସା ଇନକମ୍ରେ ନୂଆ ଆଇଡ଼ିଆ ଆସିଲେ ସେଇଟା ପଇସା ଇନକମ୍ ହେଇଯାଏନି, ତ ତାକୁ ଇନକମ୍ କରିବାକୁ ଟାଇମ୍ ଲାଗେ, ଏଫର୍ଟ ଲାଗେ। ତା ସହିତ ପେଜ୍ ଅଫ୍ ସୋର୍ଡସ୍ ଆସିଛି। ପେଜ୍ ଅଫ୍ ସୋର୍ଡସ୍ ବି ଶୋ କରୁଛି କେଉଁଠି ନା କେଉଁଠି ଆପଣ ଯେଉଁ ଫାଇନାନ୍ସର ଡେଭଲପମେଣ୍ଟ ପାଇଁକିନା ଯେଉଁ ନୂଆ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଜର୍ଣ୍ଣି ତ ଷ୍ଟାର୍ଟ ହେଇଯିବ, କିନ୍ତୁ ଟିକେ କଷ୍ଟ ରହିବ ଆପଣଙ୍କୁ। ଏଇ ଜର୍ଣ୍ଣିର ସିକ୍ୟୁରିଟିଟା ଆପଣ ଦେଖିବାକୁ ଟିକେ ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ଆସୁଛି। ତ ଏଇଟା ଥିଲା ଓଭରଅଲ୍ ମିଥୁନ ରାଶିର ରିଡ଼ିଂ। ଧନ୍ୟବାଦ।